ସାତକୋଶିଆର ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆଉ ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବହନ କମିଶନର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କର ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଇକୋ ରିଟ୍ରିଟ୍ର ତିନିଟି କଟେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସଞ୍ଜୀବ ଓ ତାଙ୍କର ପତ୍ନୀ କହିଛନ୍ତି, ହଠାତ୍ ନିଆଁ ଲାଗିଯାଇଥିଲା। ତୁରନ୍ତ ସେମାନେ ବାହାରି ଆସି ଅନ୍ୟମାନଙ୍କୁ ସତର୍କ କରାଇଥିଲେ। ସୌଭାଗ୍ୟର କଥା ହେଉଛି କି ଏଥିରେ କେହି ମୃତାହତ ହୋଇନାହାନ୍ତି।
ଶୋଇବାକୁ ଯିବା ପୂର୍ବରୁ ସବୁକିଛି ସ୍ୱାଭାବିକ ଥିବ, ଆଉ ଆଖି ଖୋଲିଲା ବେଳକୁ ଯଦି ଚାରିଆଡ଼େ ଖାଲି ନିଆଁ ଓ ନିଆଁ ଜଳୁଥିବ, ତେବେ ଭାବନ୍ତୁ ସେତେବେଳେ କେଉଁଭଳି ମାନସିକ ସ୍ଥିତିରେ ଥିବେ ପର୍ଯ୍ୟଟକ। ହୁ ହୁ ହୋଇ ନିଆଁ ଜଳୁଥିଲା। କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ କଥା ବା ଭାବିବାକୁ କାହା ପାଖରେ ସମୟ ଥିଲା? କାରଣ ପ୍ରାଥମିକତା ଥିଲା ଜୀବନ ରକ୍ଷା। ସମୟ ଭୋର 5ଟା। ସ୍ଥାନ ବାଲିପୁଟ ଇକୋ ରିଟ୍ରିଟ୍। ଅବସର ସମୟ କାଟିବା ପାଇଁ ଯାଇଥିବା ପର୍ଯ୍ୟଟକ ଅଚିନ୍ତାରେ ଶୋଇ ରହିଥିଲେ, ଆଉ ଠିକ୍ ସେତିକିବେଳେ ଘଟିଥିଲା ଅଘଟଣ। ଚାହୁଁ ଚାହୁଁ ସାତକୋଶିଆ ଇକୋ ରିଟ୍ରିଟ୍ର ତିନୋଟି ଟେଣ୍ଟ ଜଳି ଯାଇଥିଲା। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିଲେ। ହେଲେ ଅଗ୍ନିକାଣ୍ଡ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା।
मैं ड्यूटी पे था, मुझे मालूम पड़ा इसके बारे में जब अलार्म हुआ बिटवीन 5 टू 5, 5 से 6 के बीच में कुछ ऐसा कुछ हुआ। जब इसने चिल्लाया तो मैं भाग के हम लोग जब गए तो देखा टेंट पे आग लगा हुआ है। ठीक है, टेंट तीनों एम्प्टी था, कोई गेस्ट नहीं था उधर। और हम लोग अभी तो ख़त्म ही हो रहा था, 28 तारीख लास्ट है।
ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କଟେଜରେ ଥିବା ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପିଗଲା। ଅନ୍ୟମାନଙ୍କୁ ବାହାରକୁ ଡାକି ଜାଗା ଖାଲି କରିଥିଲେ। ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଫିସର ଦମ୍ପତି। କିନ୍ତୁ କଟେଜରେ ନିଆଁ ଲାଗିବା ଯୋଗୁଁ ସନ୍ତୋଷ ବାଲାଙ୍କ ମୋବାଇଲ, ଏଟିଏମ୍, ଟଙ୍କା ଓ ମନିପର୍ସ ସହିତ ସମସ୍ତ ଲଗେଜ ଜଳି ଯାଇଥିଲା।
ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ ବାହାରେ ପାଖାପାଖି 5ଟା ବେଳେ ଗୋଟେ ବ୍ଲାଷ୍ଟ ଟାଇପ୍ର ହେଲା, ଛୋଟ ବ୍ଲାଷ୍ଟ। ସେଥିରେ ଆମେ ଉଠି ପଡ଼ିଲୁ। ଉଠିକି ଦେଖିଲୁ ନିଆଁ ଜଳୁଛି। ଆମେ ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ପାରିନଥିଲୁ। ତାପରେ ଆମେ ବାହାରକୁ ବାହାରି ଆସିଥିଲୁ। ଜିନିଷପତ୍ର ବି ଆଣିବାକୁ ଆଉ ଟାଇମ୍ ହେଲାନି। ଆଉ ପାଖ ଟେଣ୍ଟରେ ଯେଉଁମାନେ ଥିଲେ ତାଙ୍କୁ ଆମେ ଚିତ୍କାର କରି ତାଙ୍କୁ ଖବର ଦେଇ ବାହାର କରେଇଲୁ। ଆଉ ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ।
ବହୁତ ସଡନ୍ ହେଲା। ଆମେ ଚେଷ୍ଟା କଲୁ ତାକୁ how to control ଇଟ୍। ତଥାପରେ ନିଜେ ଫିର୍ ଜିନିଷ ବି କରିବା ପାଇଁ ଚେଷ୍ଟା କଲୁ ବାହାର ଆଣିବା ପାଇଁ, କିନ୍ତୁ ଏତେ ଶୀଘ୍ର ସ୍ପ୍ରେଡ୍ କଲା କି ଆଉ ରିଟ୍ରିଭ୍ କରା ହେଲାନି। ତ ଅନ୍ୟମାନଙ୍କୁ ଯାଇକି ଯେଉଁ ସାଙ୍ଗରେ ଟେଣ୍ଟସରେ ଲୋକ ଥିଲେ ତାଙ୍କୁ ଉଠାଇ ଦେଇକି ବାହାର କଲୁ।
ସାତକୋଶିଆ ଇକୋ ରିଟ୍ରିଟ୍ରେ କେମିତି ଲାଗିଲା ନିଆଁ, ତାର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ଅଗ୍ନିକାଣ୍ଡ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ଦେବୀ ମିଶ୍ର। ଏହା ସହିତ ନରସିଂହପୁର ତହସିଲଦାରଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ନଷ୍ଟ ହେଇଯାଇଛି, ଜଳିଯାଇଛି ଏବଂ ତାର କିଛି ଆସବାବପତ୍ର କେବଳ ରିକଭରି ହେଇଛି। ଯେହେତୁ ରାତିରେ ହେଇଥିଲା, ଆଉ ବେଶୀ ତାକୁ ରୋକି ପାରିଲେନି ଏବଂ ତାର ଯେଉଁ ଫାୟାର ସେଠି ଥିଲା ଇକ୍ୱିପମେଣ୍ଟ ଏବଂ ଅନ୍ୟ ଯେଉଁଥିର ତା ସାହାରା ନେଇଛନ୍ତି, କିନ୍ତୁ ଫଟକିରି ତିନିଟା ଜାଗା ସେ ରୁମ୍ ଜଳିଯାଇଛି ଏବଂ ଏଥିରେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି।
ସୌଭାଗ୍ୟବଶତଃ ସାତକୋଶିଆ ଇକୋ ରିଟ୍ରିଟ୍ରେ କେହି ଆହତ ହୋଇନାହାନ୍ତି। କିନ୍ତୁ ଏଠି ଘଟିଥିବା ଘଟଣା ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।